ଉପକୂଳ ପରେ ଉତ୍ତର ଓଡ଼ିଶାରେ ବନ୍ୟା ବିଭୀଷିକା। ବାଲେଶ୍ୱର ବାଲିଆପାଳ ସମେତ ଚାରିଟି ବ୍ଲକର 150 ଗାଁ ଜଳବନ୍ଦୀ। ଯାତାୟାତ ପାଇଁ ଡଙ୍ଗା ଭରସା। ମୟୂରଭଞ୍ଜର ଦୁଇଟି ବ୍ଲକରେ ବନ୍ୟା ପାଣି। ସେପଟେ କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜିଲ୍ଲାପାଳ କହିଲେ ନିୟନ୍ତ୍ରଣରେ ସ୍ଥିତି। ଆଗକୁ ଆହୁରି ଦୁର୍ଦ୍ଦଶା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ। କାଲିଠାରୁ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ଓ ମୟୂରଭଞ୍ଜକୁ ବିପଦ। ଫୁଲିପାରେ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ସରକାର କହିଲେ ଏଥର ମଧ୍ୟମ ଧରଣରୁ କମ୍ ବନ୍ୟା। ଏପଟେ ଦୟା, ସେପଟେ ମଲାଗୁଣି ନଈ। ବନ୍ୟା ଘେରରେ ପୁରୀ ଜିଲ୍ଲା କଣାସ ବ୍ଲକ। 7 ଦିନ ପରେ ବି ଗାଁରୁ ଖସୁନି ପାଣି। ଲୋକେ କହିଲେ ପୋତି ହୋଇଗଲାଣି ଶଙ୍ଖ, ହୋଇପାରୁନି ଜଳ ନିଷ୍କାସନ। ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ମୁଣ୍ଡୁଳି ସ୍ଥିତି ନେଇ ଏସ୍ଆରସିଙ୍କ ଚିନ୍ତା। ପାଣି ଧୋଇଦେଲା ପରିବା ଚାଷ। ଅନୁଗୁଳ ଜିଲ୍ଲାରେ ବନ୍ୟା ଉଜାଡ଼ିଦେଲା ପରିବା ଚାଷ। ଉଜୁଡ଼ା କ୍ଷେତ ଦେଖି କାନ୍ଦୁଛନ୍ତି ଚାଷୀ। ପୁରୀ ଜିଲ୍ଲାରେ ସମାନ ସ୍ଥିତି। ପିପିଲି ଡେଲାଙ୍ଗର ଚାଷୀ ଅଧିକ କ୍ଷତିଗ୍ରସ୍ତ। ପ୍ରଶାସନ କହିଲା ପାଣି ଛାଡ଼ିବା ପରେ ଆକଳନ। ଖୋଲୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ରହସ୍ୟ। ପରିବାରର ଅଭିଯୋଗ, ବ୍ଲାକମେଲ କରୁଥିଲେ ବୟଫ୍ରେଣ୍ଡ। ମାମଲା ରୁଜୁ ପରେ ପୋଲିସ ସ୍କାନରରେ ପୁରୁଷ ବନ୍ଧୁ। ଚନ୍ଦ୍ରଶେଖରପୁର ଥାନାରେ ଜେରା। ଡାଏରୀରୁ ମିଳିଲା ପ୍ରେମର ପ୍ରମାଣ।